ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ 40 ଜଣିଆ ତାଲିକା ଜାରି କରିଛି ବିଜେଡି। ପଦ୍ମପୁର ପ୍ରଚାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ 10 ଜଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ସମୀର ରଞ୍ଜନ ଦାସ, ଟୁକୁନି ସାହୁ, ରୋହିତ ପୂଜାରୀ। ସେହିପରି ବିଜେଡିର ବହୁ ବିଧାୟକ, ସାଂସଦ ଏବଂ ପଶ୍ଚିମ ଓଡ଼ିଶା ନେତା ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ଓ ପାଇକମାଳର ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଛନ୍ତି। ଭୋଟରଙ୍କୁ ଭେଟି ତାଙ୍କୁ ଆଶୀର୍ବାଦ କରିବା ପାଇଁ ଅଶ୍ରୁଳ ନିବେଦନ କରୁଛନ୍ତି। ମହିଳାମାନେ ତାଙ୍କୁ ପାଛୋଟି ନେବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡୁଛନ୍ତି ବର୍ଷା। ତାଙ୍କୁ ଦେଖି ସାଧାରଣ ଲୋକଙ୍କ ଆଖିରୁ ବି ଲୁହ ଝରି ଆସୁଛି। ଆଜି ତାଙ୍କ ବାପା ତଥା ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କର ଜନ୍ମଦିନ। ପ୍ରଚାର ବେଳେ ବାପାଙ୍କ କଥା ମନେ ପକାଇ କାନ୍ଦି ପକାଉଛନ୍ତି ବର୍ଷା। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡୁଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଯେଉଁଭଳି ଭାବରେ ବର୍ଷା, ବିଶେଷ କରିକି ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷାଙ୍କର ଯେଭଳି ପ୍ରଚାର କରିଛନ୍ତି ଏବଂ ସମସ୍ତଙ୍କ ଆଖିରୁ ଗୋଟେ ପ୍ରକାର ଲୁହ ଝରୁଛି କୁହାଯାଇପାରିବ, ପ୍ରଚାର ମଇଦାନ ଗୋଟେ ପ୍ରକାର ସରଗରମ ରହିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ପ୍ରଚାର ବର୍ତ୍ତମାନ ଜୋରଦାର ହେଲାଣି। କାରଣ ଯଦି ଆଜି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 18ଟି ସ୍ଥାନରେ ବିଜୁ ଜନତା ଦଳର ଛୋଟିଆ ଛୋଟିଆ ସଭା ରହିଛି ବା ସମାବେଶ ରହିଛି। ଆଉ ସବୁ ସମାବେଶରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ବର୍ଷା ସିଂ ବରିହା ଯୋଗ ଦେବେ। ଆଉ ଆପଣ ଦେଖୁଥିବେ ଲୋକଙ୍କର କିଭଳି ଭାବରେ ରେସ୍ପନ୍ସ ରହୁଛି ଯେ ବର୍ଷା ସିଂ ବରିହା ଯେତେବେଳେ ତାଙ୍କ ବାପାଙ୍କ କଥା କହୁଛନ୍ତି, ଲୋକେ ଯୋଉ ସିମ୍ପାଥି ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ତାଲିକା, 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ସାମ୍ନାକୁ ଆସିଛି। ଯଦି ଆପଣ ଦେଖିବେ, 40 ଜଣିଆ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପଶ୍ଚିମ ଓଡ଼ିଶାର ବରିଷ୍ଠ ବା ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ, ପ୍ରତାପ କେଶର ଦେବ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ ସାହୁ, ଏଭଳି ଟୋଟାଲ ଯଦି ଆପଣ ଦେଖିବେ, କଳିକେଶ ନାରାୟଣ ସିଂହଦେଓ, ଟୁକୁନି ସାହୁ ମନ୍ତ୍ରୀ ଯିଏ ଅଛନ୍ତି, ରୀତା ସାହୁ ଯିଏ ମନ୍ତ୍ରୀ ଅଛନ୍ତି, ତା ସହିତ ଆପଣ ଜାଣିଛନ୍ତି ଦେବେଶ ଆଚାର୍ଯ୍ୟ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଅନେକ ହେଭିୱେଟ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକା ରଖାଯାଇଛି। ସେଭଳି ଯଦି କେବଳ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଆସିଛି। ସମୀର ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ଅର୍ଜୁନ ମୁଣ୍ଡା, ବିଶେଶ୍ୱର
ସାର୍ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଇଏ ହେଉଛି ପଦ୍ମପୁର ଉପନିର୍ବାଚନର ଡେଭଲପମେଣ୍ଟ କୁହାଯାଇପାରିବ। ଆଜି ଦିନରେ 40 ଜଣିଆ ପ୍ରଚାରକ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ଲିଷ୍ଟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।